ଆଦିବାସୀ ଗାଁକୁ ପୋଷ୍ୟ ଗାଁ ବୋଲି ଘୋଷଣା କରି ଚର୍ଚାରେ ଗଜପତି ଏସପି। ଏଥିରେ ସାହାଯ୍ୟ କରିବ ଏଚ୍ଏନ୍ୟୁ ଅର୍ଥାତ୍ ହିଦାୟତୁଲ୍ଲା ନ୍ୟାସନାଲ ୟୁନିଭର୍ସିଟିର ପୁରାତନ ଛାତ୍ର ସଂଘ। ଏଚ୍ଏନ୍ୟୁର ପୁରାତନ ଛାତ୍ର ଗଜପତି ଏସପି ସାରା ଶର୍ମା ସେ କହିଛନ୍ତି ଯେ ଏହି ଗାଁକୁ ଗଜପତି ପୋଲିସ ପୋଷ୍ୟ ଗାଁ ଭାବେ ଗ୍ରହଣ କରିବ। ପ୍ରବଳ ବର୍ଷା ହେଉଥିବା ସତ୍ତ୍ୱେ ଏହି ଏସପି ଦୁର୍ଗମ ଅଞ୍ଚଳରେ ଥିବା ଏହି ଗାଁ ଗୁଣା ବ୍ଲକ ସିଣ୍ଡିପୁର ଆଦିବାସୀ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ସେହି ଗାଁକୁ ପୋଷ୍ୟ ଗାଁ ଭାବେ ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତିରେ ଗାଁ ଲୋକମାନେ ଖୁସି ପ୍ରକାଶ କରିଛନ୍ତି। ଏଥିସହ ସେଠାକାର ଲୋକଙ୍କ ସୁବିଧା ଅସୁବିଧା ନେଇ ସବୁ ପ୍ରକାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହିଦାୟତୁଲ୍ଲା ନ୍ୟାସନାଲ ୟୁନିଭର୍ସିଟି ଏହି କରୋନା ମହାମାରୀ ସମୟରେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଲାଗି ଗଜପତି ଏସ୍ପିଙ୍କୁ ପ୍ରସ୍ତାବ ଦେଇଥିଲେ। ଅସହାୟ ଲୋକଙ୍କ ଖୋଜରେ ଥିବାବେଳେ ସିଣ୍ଡିପୁର ଗାଁକୁ ଦେଖି ସେ ପୋଷ୍ୟ ଗାଁ କରିବା ନେଇ ମନସ୍ଥ କରିଥିଲେ। ତେବେ ସାରା ଶର୍ମା ଏଚ୍ଏନ୍ୟୁର ପୂର୍ବତନ ଛାତ୍ରୀ।